ଜୋରଦାର ପ୍ରଚାର। ଶାରଦା ମଣ୍ଡପରେ ଦଳ ପକ୍ଷରୁ ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଏଥର ଜଗତସିଂହପୁରରେ ପଦ୍ମ ଫୁଟାଇବା ପାଇଁ ସମସ୍ତେ ନେଇଛନ୍ତି ଶପଥ। ସମସ୍ତେ ଏକଜୁଟ ହୋଇ କାମ କରିବେ। ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ସମେତ ଦଳର ଅନ୍ୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ବିଶେଷ କରି ଯୁବବର୍ଗ ଏବଂ ମହିଳା ଭୋଟରଙ୍କ ଉପରେ ଫୋକସ୍ କରିଛି ବିଜେପି। ଏହା ସହିତ ପରିବର୍ତ୍ତନର ନାରା ଦେଇଛନ୍ତି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ। ବିଜେପି ବିଜୟୀ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜଗତସିଂହପୁର ପ୍ରାର୍ଥୀ ଏବଂ ପ୍ରତିଟି ନାଗରିକ ବା ପ୍ରତିଟି ଭୋଟର ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବା ପାଇଁ ସେ ଆହ୍ୱାନ ଦେଇଛନ୍ତି ଏବଂ ଏଥର ପରିବର୍ତ୍ତନ ନିଶ୍ଚୟ ବୋଲି ମଧ୍ୟ ଜନସାଧାରଣଙ୍କୁ ନିଜ ଉଦ୍ବୋଧନରେ କହିଛନ୍ତି।
ଆମ ସହିତ ଅଛନ୍ତି ଜଗତସିଂହପୁର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି ଅମରେନ୍ଦ୍ର ଦାସ। ଆମେ ସିଧାସଳଖ କଥା ହେବା। ଆଜି ଯେଉଁ କାର୍ଯ୍ୟକର୍ତ୍ତା ବୈଠକ ଏଠି କରାଯାଇଛି, କ'ଣ ରଣନୀତି ନେଇଛନ୍ତି ଆଗାମୀ ସାଧାରଣ ନିର୍ବାଚନ ପାଇଁ? ନିର୍ବାଚନ ଯେହେତୁ କମ୍ ସମୟ ରହିଲା, ତେଣୁ କିଭଳି ଭାବରେ ଆପଣ ନିର୍ବାଚନକୁ ଓହ୍ଲାଇଛନ୍ତି, ତେଣୁ କ'ଣ ରହିବ ଆପଣଙ୍କ ପଦକ୍ଷେପ?
ଆଜି ଆମର 5ଟି ମଣ୍ଡଳୀର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କର ବୈଠକ ଥିଲା ଏବଂ ଏଠାରେ ଆପଣ ସବୁ ପଞ୍ଚାୟତରୁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ ଏବଂ ଏଠି ନିଷ୍ପତ୍ତି ହେଇଛି ଯେ ଆଜିଠାରୁ, ବର୍ତ୍ତମାନ ଠାରୁ ସମସ୍ତ କାର୍ଯ୍ୟକର୍ତ୍ତା ବୁଥକୁ ଯିବେ, ୱାର୍ଡ଼କୁ ଯିବେ, ପଞ୍ଚାୟତକୁ ଯିବେ ଏବଂ ଘର ଘର, ପ୍ରତ୍ୟେକ ଘର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରତିଦିନ ପ୍ରତ୍ୟେକ ଘର ଘର ବୁଲିକିରି ଲୋକଙ୍କୁ ସଚେତନ କରିବେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି, ଆପଣ ସମସ୍ତେ ଜାଣିଛନ୍ତି କେଉଁ ଭଳି କାମ ସାଧାରଣ ଲୋକଙ୍କ ପାଇଁ କରିଛନ୍ତି ଏବଂ ଆମର ଯିଏ ଓଡ଼ିଶାର ପ୍ରମୁଖ ନେତା, ଆମର ସଭାପତି ମନମୋହନ ସାମଲ ଜଣେ ଅତି ଭଦ୍ର ଅମାୟିକ ବ୍ୟକ୍ତିତ୍ୱ, ଯେଉଁଭଳି ଭାବରେ ଲଢ଼ୁଆ ମନୋବୃତ୍ତି ନେଇକରି ଓହ୍ଲେଇଛନ୍ତି ଆଜି ନିର୍ବାଚନକୁ, ଏଠି ସରକାର ଗଢ଼ିବା ପାଇଁ ଯାଉଛନ୍ତି, ତାଙ୍କର କାର୍ଯ୍ୟଧାରା ଏବଂ ଆମର ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବିଭିନ୍ନ ବିଭାଗରେ ଥିଲେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ ଦିନ ରାତି ଏକ କରିକି ପରିଶ୍ରମ କରୁଛନ୍ତି ଏବଂ ବିଭିନ୍ନ ଅନୁଦାନ ଓଡ଼ିଶାରେ ଆଣି ପହଞ୍ଚେଇଛନ୍ତି, କାମ କରିଛନ୍ତି। ଆଜି ଓଡ଼ିଶାବାସୀ ଉପଲବ୍ଧ କଲେଣି ଯେ ହେଉଛି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଦରକାର। ସାଧାରଣ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇଛି ଭାରତୀୟ ଜନତା ପାର୍ଟି।
ଆପଣ ଦଳରେ ଯୋଗ ଦେବା ପରେ କର୍ମୀଙ୍କ ମଧ୍ୟରେ ଗୋଟେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଆମେ ଯେ ଦେଖୁଛୁ ଯେ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜଗତସିଂହପୁର ଏବଂ ନାଉଗାଁ, ତ କର୍ମୀମାନେ ବେଶ ଉତ୍ସାହିତ ଥିବାର ଦେଖିବାକୁ ମିଳୁଛି। ସାଧାରଣ ଭାବରେ ଆମେ ଯଦି କହିବା, ହଜାର ହଜାର ସଂଖ୍ୟାରେ ଲୋକମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। କ'ଣ କାର୍ଯ୍ୟକର୍ତ୍ତା ରହିବ ତାଙ୍କ କିଭଳି ଭାବରେ?
ପ୍ରତିଦିନ ଶହ ଶହ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ହଜାର ହଜାରରୁ ଅଧିକ ଲୋକ ଆସି ସାମିଲ ହେଲେଣି। ଉତ୍ସାହିତ ଏଇ ପାଇଁ ହେଇଛନ୍ତି, କାରଣ ସେମାନେ ଅବହେଳିତର ଶିକାର ହେଇଛନ୍ତି, ସେମାନେ ଶୋଷଣର ଶିକାର ହେଇଛନ୍ତି। ଏଇ 5 ବର୍ଷ ଧରିକିରି ତାଙ୍କର ଯେଉଁ ଯୋଜନାକୁ ହରିଲୁଟ୍ କରାଯାଇଛି, ଯେଉଁ ନେତୃତ୍ୱ ଏଠି ଯେଉଁ ବିଧାୟକ ନେଉଥିଲେ ଏବଂ ଜନସାଧାରଣଙ୍କ ଭିତରେ ଯେଉଁ ଆକ୍ରୋଶମୂଳକ ଭାବ ଉଠିଛି ମନ ଭିତରେ, ସେମାନେ ଗୋଟିଏ ବିଶ୍ୱାସ କରିଛନ୍ତି, ଇଏ ହେଉଛି ଭାରତୀୟ ଜନତା ପାର୍ଟି, ସାଧାରଣ ଖଟିଖିଆ ଗରିବ ଚାଷୀ ମୂଲିଆଙ୍କର ପାର୍ଟି। ଯେଉଁ ଭାରତୀୟ ଜନତା ପାର୍ଟି ଗଲେ ଆମକୁ ନ୍ୟାୟ ମିଳିବ, ସେଇଥିପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ସାମିଲ ହେଉଛନ୍ତି। ତାଙ୍କ ଅପକର୍ମ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯଶସ୍ୱୀ କାମକୁ ସ୍ୱୀକାର କରିକି ଆଜି ଭାରତୀୟ ଜନତା ପାର୍ଟିରେ ପହଞ୍ଚୁଛନ୍ତି, ସାମିଲ ହେଇଛନ୍ତି। 100% ବିଜୟ ଏଠି ଆପଣ ଦେଖିପାରୁଥିବେ। ବଜାର ଘାଟ, ଚା ଦୋକାନ, ଜଳଖିଆ ଦୋକାନ, ମୁଗ ଉପାଡୁଛନ୍ତି ଲୋକ। ଆପଣ ଯାଇ ପଚାରି ପାରନ୍ତି। ସାଧାରଣ ଖଟିକିଆ, ଆପଣ ଅଟୋ ଚାଳକ ସଂଘ, ରିକ୍ସା ଚାଳକ ସଂଘ, ଟ୍ରଲି ଚାଳକ ସଂଘଠୁ ଆରମ୍ଭ କରି ଜଳଖିଆ ଦୋକାନ, ବଜାର, ପାନ ଦୋକାନ ଠାରୁ ସବୁ ଜାଗାରେ ଗୋଟିଏ ନିଷ୍ପତ୍ତି ନେଇସାରିଛନ୍ତି, ପରିବର୍ତ୍ତନର ଆବଶ୍ୟକତା ଅଛି। ମାନବ ସମାଜ ଆଜି ବିପଦରେ ପଡ଼ିଛି ଜଗତସିଂହପୁର ଏବଂ ଓଡ଼ିଶାରେ, ତେଣୁ ପରିବର୍ତ୍ତନର ଆବଶ୍ୟକତା ଅଛି। ପରିବର୍ତ୍ତନ ନିଶ୍ଚିତ ହେବ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଜଗତସିଂହପୁରରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 100% ଜିତିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ଆଗାମୀ ଦିନରେ ଓଡ଼ିଶାରେ ଯେଭଳି ଭାବରେ ପରିବର୍ତ୍ତନର ହାୱା ଉଠୁଛି, ତେଣୁ ଜଗତସିଂହପୁରରେ ମଧ୍ୟ ସେଭଳି ଭାବରେ ପରିବର୍ତ୍ତନ ହେବ ଏବଂ ଏଠାରେ ମଧ୍ୟ ପଦ୍ମ ଫୁଟିବ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁରରେ ପରିବର୍ତ୍ତନ।